ମକର ରାଶିରେ ୫ ଗ୍ରହଙ୍କ ମହାମିଳନ। ଜାନୁଆରୀ 13ରୁ 24 ଭିତରେ ବଦଳିବ ଭାଗ୍ୟ। ତିନି ରାଶି ହେବେ ମାଲାମାଲ, ହେବ ଧନର ବର୍ଷା। ଜାନୁଆରୀ 2026 ଦୁର୍ଲଭ ପଞ୍ଚଗ୍ରହୀ ଯୋଗ। ନମସ୍କାର, ତଦନ୍ତ ନ୍ୟୁଜ୍ର ଏହି ସ୍ପେଶିଆଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଏକ ଗୋଟେ କିମ୍ବା ଦୁଇଟି ନୁହେଁ, ଏକାଥରକେ ମକର ରାଶିରେ ଗୋଚର କରିବାକୁ ଯାଉଛନ୍ତି ପାଞ୍ଚଟି ବଡ଼ ଗ୍ରହ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାନୁଆରୀ 2026ରେ ସୃଷ୍ଟି ହେବାକୁ ଯାଉଛି ଏକ ଦୁର୍ଲଭ ପଞ୍ଚଗ୍ରହୀ ଯୋଗ। ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଏବଂ ଚନ୍ଦ୍ରଙ୍କ ଏହି ମହାମିଳନ ତିନୋଟି ରାଶିର ଭାଗ୍ୟ ବଦଳାଇବାକୁ ଯାଉଛି। ଜାନୁଆରୀ 13ରେ ଶୁକ୍ର, 14ରେ ସୂର୍ଯ୍ୟ, 16ରେ ମଙ୍ଗଳ, 18ରେ ଚନ୍ଦ୍ର ଏବଂ 24 ତାରିଖରେ ବୁଧଙ୍କ ପ୍ରବେଶ ସହ ମକର ରାଶିରେ ପୂର୍ଣ୍ଣ ହେବ ଏହି ଶୁଭଯୋଗ। ତେବେ କେଉଁମାନେ ହେବେ ସେହି ତିନି ଭାଗ୍ୟଶାଳୀ ରାଶି, ଆସନ୍ତୁ ଜାଣିବା। ମକର ରାଶି, ଆପଣଙ୍କ ନିଜ ରାଶିରେ ହିଁ ଏହି ଯୋଗ ସୃଷ୍ଟି ହେଉଛି। ଆତ୍ମବିଶ୍ୱାସ ବଢ଼ିବ, ଚାକିରିରେ ପଦୋନ୍ନତି ଏବଂ ବ୍ୟବସାୟରେ ବଡ଼ ଡିଲ୍ ମିଳିବାର ଶୁଭ ଯୋଗ ରହିଛି। ବିଛା ରାଶି, କଠିନ ପରିଶ୍ରମର ଫଳ ମିଳିବା ସମୟ ଆସିଯାଇଛି। କ୍ୟାରିୟରରେ ନୂଆ ସୁଯୋଗ ମିଳିବ ଏବଂ ଜମିବାଡ଼ି ନିବେଶରୁ ପ୍ରବଳ ଲାଭ ହେବ। ମୀନ ରାଶି, ଅଟକି ରହିଥିବା ସବୁ କାମ ପୂରଣ ହେବ। ନୂଆ ଉତ୍ସରୁ ଟଙ୍କା ଆସିବ ଏବଂ ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଆସିବ। ତେବେ ଏହି ପଞ୍ଚଗ୍ରାହୀ ଯୋଗ ଆପଣଙ୍କର ପାଇଁ କେମିତି ରହିବ, ଆମକୁ କମେଣ୍ଟ କରି ଜଣାନ୍ତୁ। ଜ୍ୟୋତିଷ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇଁ ଦେଖୁଥାନ୍ତୁ ତଦନ୍ତ ନ୍ୟୁଜ୍। ରିପୋର୍ଟ, ତଦନ୍ତ ନ୍ୟୁଜ୍।